ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ କମ୍ପ୍ୟୁଟର ସଫ୍ଟୱେୟାର ବିଷୟରେ ଆଲୋଚନା କରିବା। ପୂର୍ବ ଅଧ୍ୟାୟ ଦ୍ୱୟରେ କମ୍ପ୍ୟୁଟର ପାଠର କେତେକ ମୌଳିକ ତଥ୍ୟ ଆଲୋଚନା କରାଯାଇଛି, ଯଥା କମ୍ପ୍ୟୁଟରର ବୈଶିଷ୍ଟ୍ୟ, ଇତିହାସ, ପିଢ଼ି ଏବଂ ଏହାର ପ୍ରୟୋଗ ଆଦି ଅନେକ। ଏହା ବ୍ୟତୀତ କମ୍ପ୍ୟୁଟରର କେତେକ ଯାନ୍ତ୍ରିକ ଉପକରଣ ବିଷୟରେ ଆମେ ଜାଣିଛୁ। ପୁଣି ନିବେଶ ବିଭାଗ, କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ବିଭାଗ ବା କେନ୍ଦ୍ରୀୟ ସଂସାଧକ ବା ସିପିୟୁର ନିୟନ୍ତ୍ରଣ ବିଭାଗ ତଥା ତର୍କାଙ୍କ ବିଭାଗ ବା ଏଏଲ୍ୟୁ, ସ୍ମୃତି ବିଭାଗ ବା ମେମୋରି ୟୁନିଟ୍ ଓ ନିର୍ଗମ ବିଭାଗ ବା ଆଉଟପୁଟ୍ ୟୁନିଟ୍ ବିଷୟରେ ମଧ୍ୟ ଆଲୋଚନା କରିଛୁ। ଏବେ ଆମେ କମ୍ପ୍ୟୁଟରର ଉପାଦାନ ବିଷୟରେ ଆଲୋଚନା କରିବା। ଆମେ ଦ୍ୱିତୀୟ ଅଧ୍ୟାୟରେ କମ୍ପ୍ୟୁଟରର ଭିନ୍ନ ଭିନ୍ନ ଯନ୍ତ୍ରାଂଶ ବାବଦରେ ପଢ଼ିଲୁ। ଏହି ଯନ୍ତ୍ରାଂଶ ସବୁକୁ ହାର୍ଡ଼ୱେୟାର କୁହାଯାଏ। ସାଧାରଣରେ ଏହି ହାର୍ଡ଼ୱେୟାର ସମୂହକୁ କମ୍ପ୍ୟୁଟର ପଦ୍ଧତି ବା ସିଷ୍ଟମ ବା କମ୍ପ୍ୟୁଟର ସିଷ୍ଟମ ବୋଲି କୁହାଯାଏ। ନିମ୍ନଲିଖିତ ଉପାଦାନର ସମନ୍ୱୟରେ କମ୍ପ୍ୟୁଟର କାର୍ଯ୍ୟକ୍ରମ ପରିଚାଳିତ ହୁଏ: ହାର୍ଡ଼ୱେୟାର, ଫାର୍ମୱେୟାର, ଲାଇଭୱେୟାର, ଆଉ ଗୋଟିଏ ହେଉଛି ସଫ୍ଟୱେୟାର। ତ ପିଲାମାନେ ଦେଖ, କମ୍ପ୍ୟୁଟରର ଯେଉଁ ସମନ୍ୱିତ କାର୍ଯ୍ୟକ୍ରମ ହେଉଛି, ଏଥିରେ ଏଇ ଚାରି ପ୍ରକାରର ୱେୟାରର ବ୍ୟବହୃତ ହେଉଛି। କ'ଣ କ'ଣ? ହାର୍ଡ଼ୱେୟାର, ସଫ୍ଟୱେୟାର, ଫାର୍ମୱେୟାର ଆଉ ଲାଇଭ୍ ୱେୟାର। ତ ବର୍ତ୍ତମାନ ପିଲାମାନେ, ଆମେ ହାର୍ଡ଼ୱେୟାର ବିଷୟରେ ଆଲୋଚନା କରିବା। ହାର୍ଡ଼ୱେୟାର ଦୃଶ୍ୟ ପରଦା, କିବୋର୍ଡ଼, ପ୍ରିଣ୍ଟର, ମାଉସ୍, ସିପିୟୁ ବାକ୍ସ ଆଦି କମ୍ପ୍ୟୁଟରର ଦୃଶ୍ୟମାନ ପଦାର୍ଥ ଗୁଡ଼ିକୁ ହାର୍ଡ଼ୱେୟାର କୁହାଯାଏ। ଏ ବାବଦରେ ଅନେକ କଥା ଆମେ ଆଗରୁ ପଢ଼ିଛୁ। ଫାର୍ମୱେୟାର କମ୍ପ୍ୟୁଟର ସଫ୍ଟୱେୟାର ସାଧାରଣତଃ ସିଡି, ପେନ୍ଡ୍ରାଇଭ୍ ପରି ସଞ୍ଚୟ ଯନ୍ତ୍ରାଂଶରେ ଲିପିବଦ୍ଧ ହୋଇ ରହିଥାଏ। ଆଉ ଏକ ପ୍ରକାରର ସଫ୍ଟୱେୟାର ସିଡିରେ ଲିପିବଦ୍ଧ ନ ହୋଇ ପିସିର ମେମୋରିରେ ସାଇତା ହୋଇ ରହିଥାଏ। ଏଗୁଡ଼ିକୁ ଫାର୍ମୱେୟାର କୁହାଯାଏ। ଲାଇଭୱେୟାର ବା ହ୍ୟୁମ୍ୟାନ୍ ୱେୟାର। କମ୍ପ୍ୟୁଟରର ନିଜସ୍ୱ ଧୀଶକ୍ତି ନାହିଁ। ଏହାକୁ ପରିଚାଳନା କରିବା ପାଇଁ ମାନବ ସମ୍ବଳର ଆବଶ୍ୟକ। ପ୍ରଶିକ୍ଷିତ ବ୍ୟକ୍ତିବିଶେଷ ଏହାର ସଠିକ୍ ପରିଚାଳନା କରନ୍ତି। ଏହି ପ୍ରଶିକ୍ଷିତ ବ୍ୟକ୍ତିଗଣକୁ ଲାଇଭ୍ ୱେୟାର କୁହାଯାଏ। ଫାର୍ମୱେୟାରକୁ ପରିଚାଳନା କରିବା ପାଇଁ ସଫ୍ଟୱେୟାର ଆବଶ୍ୟକ। ଆସ, ସଫ୍ଟୱେୟାରକୁ ଏବେ ଜାଣିବା। ସଫ୍ଟୱେୟାର କମ୍ପ୍ୟୁଟରରେ କାମ କରିବା ବେଳେ ତାକୁ କ୍ରମାନ୍ୱୟରେ ନିର୍ଦ୍ଦେଶ ଦିଆଯାଏ। ଏହି ନିର୍ଦ୍ଦେଶ ବା ସୂଚନା ସମୂହକୁ ସଫ୍ଟୱେୟାର କୁହାଯାଏ। କମ୍ପ୍ୟୁଟର କାର୍ଯ୍ୟକ୍ରମ ବା ପ୍ରୋଗ୍ରାମରେ ଲିପିବଦ୍ଧ ନିର୍ଦ୍ଦେଶ ମଧ୍ୟ ସଫ୍ଟୱେୟାରର ଏକ ଅଂଶ ବୋଲି ଧରାଯାଏ। ବିଭିନ୍ନ କାମ ପାଇଁ ଅଲଗା ଅଲଗା ପ୍ରୋଗ୍ରାମ ଆବଶ୍ୟକ ହୁଏ। ଯେଉଁ ପ୍ରୋଗ୍ରାମ ସମୂହର ସହାୟତାରେ କମ୍ପ୍ୟୁଟର ବା ପିସି ହାର୍ଡ଼ୱେୟାର ଗୁଡ଼ିକୁ କାର୍ଯ୍ୟକ୍ଷମ ହୁଅନ୍ତି ଏବଂ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ ସମାପ୍ତ କରନ୍ତି, ସେସବୁକୁ ସଫ୍ଟୱେୟାର କହନ୍ତି। ସଫ୍ଟୱେୟାର ଦୁଇ ପ୍ରକାରର, ଆପ୍ଲିକେସନ୍ ସଫ୍ଟୱେୟାର ଓ ସିଷ୍ଟମ୍ ସଫ୍ଟୱେୟାର। ତ ପିଲାମାନେ, ଆପ୍ଲିକେସନ୍ ସଫ୍ଟୱେୟାର କ'ଣ ଜାଣିବା। ଆପ୍ଲିକେସନ୍ ସଫ୍ଟୱେୟାର ଗୁଡ଼ିକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସାଧନ କରିଥାନ୍ତି, ଯଥା ରେଳବାଇ ଟିକେଟ୍ ସଂରକ୍ଷଣ ପଦ୍ଧତିର ନିୟନ୍ତ୍ରଣ, ଗାଣିତିକ ସମସ୍ୟାର ସମାଧାନ ଆଦି ଅନେକ କାମ। ବହୁ ସମୟରେ ଏହା ବ୍ୟବହାରକାରୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ମାତ୍ର ଏବେ ଅନେକ ପ୍ରୟୋଗ ସଫ୍ଟୱେୟାର କମ୍ପ୍ୟୁଟର ନିର୍ମାତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇ ବିକ୍ରି ହେଉଛି, ଯଥା MS Word, Excel, PowerPoint ଆଦି। କେତୋଟି ପ୍ରୟୋଗ ସଫ୍ଟୱେୟାର ବିଷୟରେ ଆମେ ପରେ ପଢ଼ିବା। System software. System software ବ୍ୟବହାରକାରୀକୁ ପ୍ରୋଗ୍ରାମ ଲେଖିବାରେ ସହାୟତା ଯୋଗାଏ ଏବଂ କମ୍ପ୍ୟୁଟର ସହିତ ଯୋଗାଯୋଗ ରକ୍ଷା ପାଇଁ ସାହାଯ୍ୟ କରେ। ଏହି ସିଷ୍ଟମ୍ ସଫ୍ଟୱେୟାର ଦ୍ୱାରା ହାର୍ଡ଼ୱେୟାର ଓ ଆପ୍ଲିକେସନ୍ ସଫ୍ଟୱେୟାର ସହିତ ସଂଯୋଗ ସ୍ଥାପିତ ହୋଇଥାଏ। ଜଣେ ସାଧାରଣ ବ୍ୟବହାରକାରୀ ସିଷ୍ଟମ୍ ସଫ୍ଟୱେୟାର ପ୍ରସ୍ତୁତ କରିପାରେ ନାହିଁ। ନିର୍ମାତାଙ୍କ ଠାରୁ ସେ ଏହାକୁ ଆଣିଥାଏ। କମ୍ପ୍ୟୁଟର ବିଶେଷଜ୍ଞଙ୍କ ଦ୍ୱାରା ଏହା ପ୍ରସ୍ତୁତ ହୋଇଥାଏ। ପୂର୍ବ ଆଲୋଚନାରୁ ଏହା ଜଣାଯାଏ, କମ୍ପ୍ୟୁଟର ସିଷ୍ଟମ୍ କହିଲେ ହାର୍ଡ଼ୱେୟାର, ସଫ୍ଟୱେୟାର ଓ ହ୍ୟୁମାନୱେୟାର ସମନ୍ୱୟକୁ ବୁଝାଏ। ଏଥିରୁ ଆମେମାନେ ଉପନୀତ ହେଲୁ ଯେ ହାର୍ଡ଼ୱେୟାର, ସଫ୍ଟୱେୟାର ଓ ହ୍ୟୁମାନୱେୟାର ପରସ୍ପର ପରିପୂରକ, ଯାହା ଦତ୍ତ ଚିତ୍ରରେ ସୂଚିତ ହୋଇଛି। ନେକ୍ସଟ ଭିଡ଼ିଓରେ ପିଲାମାନେ, ପ୍ରଚାଳନ ପଦ୍ଧତି ବିଷୟରେ ଆଲୋଚନା କରିବା।